ଆମେ ଦୀର୍ଘ 47 ଦିନ ଏ ରାଜରାସ୍ତାରେ ଜିଲ୍ଲାୱାରୀ ସମସ୍ତେ ବସିଛୁ, ସବୁ ଜିଲ୍ଲାରୁ ଭାଇମାନେ ବସିଛୁ। ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଆମ କଥା ଶୁଣୁନି, ଆମ ପେଟପାଟି କଥା ବୁଝୁନି। 2008 ମସିହା ପରବର୍ତ୍ତୀ ଯେତିକ ସବୁ ରହିଲେ ଏମ୍ପ୍ଲୟିଜ୍ ଭାଇ ଭଉଣୀମାନେ, ଲେକ୍ଚରର ଭାଇ ଭଉଣୀମାନେ, ସମସ୍ତଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହିଁ। ତେଣୁକରି ଆଜି ବାଧ୍ୟ ହେଉଛି ଆଜି ମହାସମାବେଶ କରିବା ପାଇଁ। ଏ ମହାସମାବେଶରେ ସରକାର ଯଦି ଆମମାନଙ୍କ ସହିତ ଆଲୋଚନା ନ କରନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆମକୁ ସେ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନକୁ ଆହୁରି ପ୍ରଖର କରିବୁ, ତୀବ୍ରତର କରିବୁ। ସରକାରଙ୍କର କାର୍ଯ୍ୟକୁ ଆମେ ଘୋର ବିରୋଧ କରିବୁ। ଏ ପର୍ଯ୍ୟନ୍ତ ଆମକୁ ସରକାର ଆମର ପେଟପାଟି କଥା ନ ବୁଝିଛନ୍ତି, ଆମକୁ ତାଙ୍କର ସରକାରୀ ସ୍ତରରେ ମାନ୍ୟତା ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଆନ୍ଦୋଳନର ରେଜଲ୍ଟ ନ ପାଇଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିଯିବୁ ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।